ଆପଣମାନଙ୍କୁ ମୁଁ ଜଣେଇବି ଜନ୍ମ ଏବଂ ମୃତ୍ୟୁ, କେମିତି ମରିଯାଆନ୍ତି ଲୋକମାନେ ଏବଂ କେମିତି ଜନ୍ମ ହୁଅନ୍ତି ଛୁଆମାନେ, ତା ବିଷୟରେ ଜଣାଇବା ପୂର୍ବରୁ ମୁଁ କହିଦେଉଛି, ଯଦିଓ ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ତ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ବେଲ୍ ଆଇକନ୍ ଘଣ୍ଟି ଦବାଇ ଦେବେ, ଯାହା ମାଧ୍ୟମରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଚ୍ଛା ଚାଲ, ଜନ୍ମ ମୃତ୍ୟୁ। ତୁମେ ଜାଣିଥିବ ଦିନକରେ ବହୁତ ଜନ୍ମ ହୁଅନ୍ତି, ଏପଟେ ମରି ବି ଯାଆନ୍ତି। ଯେମିତି ଦିନ ଆସେ, ଦିନ ପରେ ରାତି ଆସେ, ଠିକ୍ ସେମିତି ଜନ୍ମ ହେଲ, ଦିନେ ନା ଦିନେ ମରିବା ପାଇଁ ପଡ଼ିବ। ନ ମରିବ ଏଇଟା ଅସମ୍ଭବ କଥା। କେହି ଆଜିକା ଡେଟ୍ରେ କେହି ଏମିତି ଲୋକ ନାହାନ୍ତି ଯେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଜନ୍ମ ହେବ ବର୍ଷେ, 3 ବର୍ଷ, 4 ବର୍ଷ, 60 ବର୍ଷ, 70, 80, 90, 20, 120, 130, ଯେତେ ବର୍ଷ ବଞ୍ଚିବା କଥା ବଞ୍ଚିବ, ତାପରେ ମରିଯିବ। ଆଜିକାଲି ଏଇ ଜନ୍ମ ମୃତ୍ୟୁ କମନ୍ ହେଇଗଲାଣି। ନାଇଁ, ଜନ୍ମ ମୃତ୍ୟୁ କେହି କାହାକୁ ପଚାରୁନାହାନ୍ତି। ଲୋକମାନେ ଜନ୍ମକୁ ନିଜ ହାତରେ ଟାଣି ଆଣୁଛନ୍ତି, ମୃତ୍ୟୁକୁ ମଧ୍ୟ ନିଜ ହାତରେ ଟାଣି ଆଣୁଛନ୍ତି। ନାଇଁ, ଆମେ ମରିବା ପାଇଁ ଚାହୁଁଛୁ, ନାଇଁ ଜନ୍ମ କରିବା ପାଇଁ ଚାହୁଁଛୁ, ନିଜେ ନିଜେ ଡାକୁଛନ୍ତି। ଏମିତି ହେଇଯାଇଛି। ଏଇ ଜନ୍ମ ମୃତ୍ୟୁ ଗୋଟେ ପ୍ରାକୃତିକ ଘଟଣା। ହଠାତ୍ ସଡନଲି କେଉଁ ମାଧ୍ୟମ ଦେଇ ଆସେ, କେମିତି ଆସେ ଆପଣ ଜାଣିପାରିବେନି, ହଠାତ୍ ମରିଯିବେ। ଦେଖୁନାହାନ୍ତି, କରୋନା ଆସିଲା, କେତେ ଶହ ଶହ ଲୋକମାନଙ୍କୁ ମାରିଦେଇ ଚାଲିଗଲା। ଏଇଟା ହେଉଛି ଉଦାହରଣ। ସେମିତି ବନ୍ୟା ଆସିବ, ବାତ୍ୟା ଆସିବ, ମରୁଡ଼ି ଆସିବ, ପ୍ରାକୃତିକ ଘଟଣା ଯୋଗୁଁ ମଣିଷ ମରିଯାଆନ୍ତି। ଆଉ ଗୋଟିଏ ଗୋଟିଏ ଲୋକ ଅଛନ୍ତି ମୃତ୍ୟୁକୁ ନିଜେ ଡାକି ଆଣନ୍ତି। ନାଇଁ, କେମିତି ଷ୍ଟାଇଲ୍ ମାରି ବାଇକ୍ ଚାଲିବେ, ଲା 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 ଲା, ଢିଅ ଧକ୍କା ହେଇଯିବେ, ଆକ୍ସିଡେଣ୍ଟ ହେଇଯିବେ, ମରିଯିବେ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ଟେନସନ୍ ହେଇଯିବ, କ'ଣ ପରିବାରରେ କ'ଣ ଝଗଡ଼ା ଫଗଡ଼ା ହେଇଥିବ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସେମାନେ ପ୍ରେମରେ ଏପଟ ସେପଟ ହେଇଥିବ, ଯାହା କିଛି ହେଇଥିବ, ସେ ଟୋକା ମାନିବନି, ସେ ଝିଅ ମାନିବନି, ଯିବ ସୁଇସାଇଡ଼୍ କରିଦେବ ପୁରା ଡାଇରେକ୍ଟ। ସେ ଚିନ୍ତା କରିବନି ନାଇଁ ମୁଁ ମଣିଷ ଜୀବନ ପାଇଛି, କେତେ ମହତ୍ତ୍ୱପୂର୍ଣ୍ଣ ଜୀବନ ପାଇଛି, ଏ ଜୀବନକୁ ମୁଁ ଯେତେ ପର୍ଯ୍ୟନ୍ତ ମୋତେ ଭଗବାନ ବଞ୍ଚିବା ପାଇଁ କହିଛନ୍ତି ମୁଁ ସେ ପର୍ଯ୍ୟନ୍ତ ବଞ୍ଚିବି ଏବଂ ରହିବି। ସେମାନେ କିଛି ଭାବିବେନି। ହଠାତ୍ କ'ଣ ଗୋଟେ ମନ କରିଦେବେ, ପଳେଇବେ, ଟାଣାରେ ଫାଶୀ ଲଗେଇଦେବେ, ଗଛ ଟାଙ୍ଗିଦେବେ, ମରିଯିବେ। ଭାଇ, ମୋତେ ମରିବା ପାଇଁ ମୋଟେ ମୋଟେ କୁହନି, ମୁଁ ମରିବା ପାଇଁ ଚାହେଁନି। ମୋତେ ମରିବା ତ ଦୂରର କଥା, ସେ ଚିନ୍ତା ବି ମୁଁ କରେନି ନାଇଁ ମୁଁ ମରିବି ବୋଲି। ଆଉ ଯେତେ ଟେନସନ୍ ଆସୁ, ଯେତେ ଯାହା କିଛି ଆସୁ, ମୁଁ ହେଲେ ସୁଇସାଇଡ଼୍ କରିବା ଲୋକ ନୁହେଁ। କାହିଁକି ଗୋଟେ ମଣିଷ ଜୀବନ ପାଇଛି, ଏତେ ମୂଲ୍ୟବାନ ଜୀବନ, ତାକୁ ମୁଁ ସଦୁପଯୋଗ କରିବି। ମୋର ଯେଉଁଦିନ ଡେଟ୍ ଥିବ ମୁଁ ସେଇଦିନ ମରିବି, କିନ୍ତୁ ମୁଁ ଆତ୍ମହତ୍ୟା କି ସୁଇସାଇଡ଼୍ କରିବିନି। ଆଜିକାଲିକା ଡେଟ୍ରେ ଟଙ୍କା ଫିଙ୍ଗିଲା ମାତ୍ରେ ତାକୁ ଖାଲାସ। ତୁମେ ଜାଣିଥିବ, ତୁମେ ଜାଣିଛ, କୁକୁରକୁ ମାଂସଟିଏ ଫିଙ୍ଗିଦେଲେ ସେ ଖାଇଦେବ, ବିଲେଇକୁ ମାଛ ଦେଖେଇଲେ ସେ ଦୌଡ଼ି ଆସିବ। ଆଉ ଏଇ ଲୋକମାନଙ୍କୁ ପଇସା ଦେଖେଇଦେଲେ ଯେଉଁ କାମ କରିବା ପାଇଁ କହିବ କରିଦେବେ, କିଛି ଡରିବେନି। କ'ଣ କରିବା, ମଣିଷ ତ ପଇସା ପାଇଁ ସବୁ କିଛି କରିପାରୁଛି ଆଜିକା ଡେଟ୍ରେ। ସବୁ କିଛି ଯାହା କିଛି କହିବା ପାଇଁ କୁହ, ପଇସା ଫିଙ୍ଗିଦେଲା ମାତ୍ର ସେ କରିଦେବ। ଆଉ ଯଦି ପଇସା ଦେଇନ କିଛି ହେବନି। ଜନ୍ମ କେମିତି ହୁଏ ତୁମେ ଦେଖିଥିବ, ଛୋଟ ଛୋଟ ଝିଅମାନଙ୍କୁ ବାହା କରିଦିଅନ୍ତି। ତାଙ୍କର ବୟସ ହେଇନଥିବ, 15-16 ବର୍ଷ ହେଇଥିବ କି 12-13 ବର୍ଷ ହେଇଥିବ, ବାହା କରିଦେବେ, ବାସ୍ ପିଲା ଜନ୍ମ କରିଦେବେ, କାମ ସରିଲା। ଛୋଟ ଛୋଟ ପିଲା ବେଳୁ ବାହା କରିଦେଉଛନ୍ତି ସେମାନଙ୍କୁ। ମା ବାପା ମାନେ କିଛି ଭାବୁନାହାନ୍ତି, କିଛି ଜାଣୁନାହାନ୍ତି। ବୋଲେ ହଁ, ମୋ ଝିଅ ତ ବଡ଼ ହେଇଗଲାଣି, ବାସ୍ ଆଉ କ'ଣ, ପ୍ରସ୍ତାବ ଆସିଲା, ଦିଅ ବାହା ଶାଦି କରିଦିଅ, ବାହା ହେଇଗଲା, ବାସ୍ ସରିଲା କାମ। ମା ବାପାଙ୍କ ଟେନସନ୍ କାମ ଖତମ। ତାପରେ ହାଉ ହୁ ହାଉ ହୁ ହେଇକି ପିଲା ଜନ୍ମ ହେଲେ। ଯେମିତି କୁକୁର ଘୁଷୁରୀ ଏକାଥରେ 12-13ଟା ଜନ୍ମ କରନ୍ତିନି, ସେମିତି।
ଆଉ କେହି ଭାବୁନାହାନ୍ତି ନାଇଁ ମୁଁ ଗୋଟେ ମୋର ପିଲାରେ ମୁଁ ସନ୍ତୁଷ୍ଟ କି ଦୁଇଟା ପିଲାରେ ସନ୍ତୁଷ୍ଟ। ନାଇଁ, ସେମାନଙ୍କୁ ସେ ଧନ୍ଦା ଛାଡ଼। ଏକାଥରେ cricket team, kabaddi team, kho kho team ଦେଲେ ଧା ଧା କରି ବର୍ଷକୁ ମାସକୁ ଜନ୍ମ ହେଲେ ପିଲା। ଆରେ ପିଲା ତ ଜନ୍ମ ହେବେ, କେଉଁଠି ରହିବେ ସେଟା ବି ଭାବିବା ଦରକାର ନା। ତୁମେ ଏତେ ସମ୍ପତ୍ତି ଜମି ଅଛି ତାହେଲେ ଜନ୍ମ କର, କିଛି ନାହିଁ। କିନ୍ତୁ ଏମିତି ଜନ୍ମ କରନି ଯେ ଯେମିତି ଘରେ ତୁମେ ତାଙ୍କୁ ଦେଇପାରିବନି, ଏମିତି କଦାପି ଜନ୍ମ କରିବନି। ଜନ୍ମ କରିବ ଲିମିଟରେ, ଗୋଟେ ଝିଅ ଗୋଟେ ପୁଅ କି ଦୁଇଟା, ତା ବ୍ୟତୀତ କଦାପି ଜନ୍ମ କରିବନି। ଆଉ ଛୁଆମାନଙ୍କୁ ଏମିତି ଜନ୍ମ କରିଦେବେ ଟିଙ୍ଗରି ଟାଙ୍ଗରା ଟଙ୍ଗର ଟାଙ୍ଗରା ସବୁ ଛୋଟ ଛୋଟ ପିଲା। ଆଉ ଜନ୍ମ କରୁଛନ୍ତି ସେଟା ବି ତାଙ୍କୁ ଖାଦ୍ୟ ଫାଦ୍ୟ ଦିଅ, ଟୋଟାଲ ଦେବେନି। କିଏ ପୋଲିଓ ହେଇଥିବ ତ କିଏ ତାର ଅପୁଷ୍ଟି ହେଉଥିବ। ଆଉ ଏମିତି ଜନ୍ମ କରିଦେଇଥିବେ। ତୁମେ ଜନ୍ମ କରି ତାକୁ ଭଲ ଭାବରେ ଦେଖ, ତାକୁ ବଢ଼ିବା ପାଇଁ ଟିକେ ଦିଅ। ନାଇଁ, ସେ ଦେବେନି, ସେ କଥା ଚିନ୍ତା କର ନାହିଁ। ସେମାନେ ଖାଲି ଜନ୍ମ କରିବା ପାଇଁ ଜାଣିଛନ୍ତି, ପାଳି ପୋଷିବା କରିବା ପାଇଁ ଜାଣିନାହାନ୍ତି। ନାଇଁ କେମିତି ପିଲାଙ୍କୁ ଛାଡ଼ିଦେବେ, ଏପଟେ କାମ କରିବା ପାଇଁ ପଳେଇବେ। ସେ ପିଲା ତାର ଖାଦ୍ୟ ଅଭାବରୁ କେଉଁଠି ମୋଟା ହେଉନଥିବ, କିଏ ସରୁ ହେଉଥିବ, କିଏ ପତଳା ହେଉଥିବ। କାହିଁକି ପତଳା ସରୁ ହୁଅନ୍ତି? ଏଇ ଖାଦ୍ୟ ଅଭାବରୁ। ସେମାନଙ୍କୁ ସଠିକ୍ ପରିମାଣରେ ମିଳିଲେ ସିନା ଖାଦ୍ୟ ସେମାନେ ସୁସ୍ଥ ସବଳ ହେବେ। ଆଉ ସେମାନଙ୍କୁ ଯଦି ଖାଦ୍ୟ ଦେବନି ଆଉ ଜନ୍ମ କରି କି ଲାଭ ତୁମର? ଏଇ ଜନ୍ମ ମୃତ୍ୟୁ ବିଷୟରେ ଆପଣମାନଙ୍କୁ ଜଣାଇଲେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ହେଇଥିବ ତାହେଲେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଯେ ନାଇଁ ଭଲ ହେଇଛି। ଯଦି ଭଲ ହେଇନଥିବ କମେଣ୍ଟ ମାଧ୍ୟମରେ ଜଣାଇଦେବେ ନାଇଁ ଭଲ ହେଇନି। ଆଉ ଆଗକୁ ମୋର ଆସୁଛି କ'ଣ ନାଇଁ ଡ୍ୟାନ୍ସ, ଆପଣ ଦେଖିବେ, ଭଲ ହେଇଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଯେ ନାଇଁ ଭଲ ହେଇଛି। ଏଇଠି ରହୁଛି, ଆପଣମାନଙ୍କୁ ମୁଁ କଟି ମୁର୍ମୁ ନମସ୍କାର କରି।